ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଓଡ଼ିଶା ଜିକେର ପାର୍ଟ 2 କ୍ୱେଶ୍ଚିନ୍ ନେଇ ଆସିଛି। ଫ୍ରେଣ୍ଡସ୍, ଯଦି ଆପଣମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର upcoming exam forester, forest guard, livestock inspector, upcoming RI, ARI ଏବଂ OSAP, IRB, Odisha government ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି ନା କାହିଁକି, ଏ ଭିଡ଼ିଓଟି ଆପଣମାନଙ୍କୁ ଅତି ଗୁରୁତ୍ୱପୂର୍ଣ୍ଣ ରହିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଓଡ଼ିଶା ଜିକେର ପାର୍ଟ 2। କ୍ୱେଶ୍ଚିନ୍ ନମ୍ବର 1 ଦେଖନ୍ତୁ, Odisha Day is celebrated on? ଆମ ଓଡ଼ିଶା ଡେ କେବେ ସେଲିବ୍ରେସନ୍ କରାଯାଏ, ପାଳନ କରାଯାଏ? ତାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଏପ୍ରିଲ 1। Option number ବି, 1 ଏପ୍ରିଲ ଦିନ ଆମର ଓଡ଼ିଶା ସେପାରେଟ୍ ପ୍ରୋଭିନ୍ସ ହୋଇଥିଲା। ସେ କାହାଠୁ ଅଲଗା ହେଇଥିଲା? ସେ ବିହାର ଠାରୁ ଅଲଗା ହେଇ ନିଜର ସ୍ୱତନ୍ତ୍ର ରାଜ୍ୟ ଗଠନ କରିଥିଲା ଓଡ଼ିଶା। ଓଡ଼ିଶା କାହାଠୁ ସେପାରେଟ୍ ହେଇକି? ଓଡ଼ିଶା ବିହାରଠୁ ସେପାରେଟ୍ ହେଇକି ନିଜର ରାଜ୍ୟ ଗୋଟେ ଗଠନ କରିଥିଲେ। କେବେ? 1 ଏପ୍ରିଲ 1936। କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ, In which city High Court of Odisha situated? ଆମ ଓଡ଼ିଶାର କେଉଁ ସିଟିରେ ହାଇକୋର୍ଟଟି, ଉଚ୍ଚ ନ୍ୟାୟାଳୟଟି ଅବସ୍ଥିତ ଅଛି? Option A Bhubaneswar, option B Cuttack, option C Sambalpur, option D Brahmapur. ଏହା ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି କଟକ। କଟକଠାରେ ଆମର ହାଇକୋର୍ଟଟି ଅବସ୍ଥିତ ଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ନମ୍ବର 3 ଦେଖନ୍ତୁ, On which year was the OTDC, Odisha Tourism Development Corporation, set to help tourist? OTDCଟା ଟୁରିଷ୍ଟମାନଙ୍କୁ help କରିବା ପାଇଁ କେଉଁ ମସିହାରେ ସ୍ଥାପନ କରାଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, 1979। 1979 ମସିହାରେ ଟୁରିଷ୍ଟମାନଙ୍କୁ ସାହାଯ୍ୟ କରିବା ସକାଶେ ସ୍ଥାପନ କରାଯାଇଥିଲା। ଆଉ OTDCର ଫୁଲ୍ ଫର୍ମ କ'ଣ? OTDCର ଫୁଲ୍ ଫର୍ମ ହେଉଛି ଓଡ଼ିଶା Tourism Development Corporation. ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 4, Which place is crowned as Bhatahandi of Odisha state? ଓଡ଼ିଶାର ଭାତହାଣ୍ଡି କେଉଁ ଜିଲ୍ଲାକୁ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ବରଗଡ଼ ଡିଷ୍ଟ୍ରିକ୍ଟ। ବରଗଡ଼ ଡିଷ୍ଟ୍ରିକ୍ଟକୁ ଓଡ଼ିଶାର ଭାତହାଣ୍ଡି ବୋଲି କୁହାଯାଇଥାଏ, the rice bowl of Odisha. ବରଗଡ଼ରେ ଆଉ ଗୋଟେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମଧ୍ୟ ହୋଇଥାଏ, ବିଶ୍ୱ ପ୍ରସିଦ୍ଧ। ଆଉ ଗଞ୍ଜାମରେ ଦେଖନ୍ତୁ, ଗଞ୍ଜାମରେ ପ୍ରସିଦ୍ଧ ଦଣ୍ଡ ନାଚ ହୋଇଥାଏ, ଦଣ୍ଡ ନାଚ। ଫ୍ରେଣ୍ଡସ୍, ଏ ଦଣ୍ଡ ନାଚ ଗଞ୍ଜାମରେ ପ୍ରସିଦ୍ଧ ଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ, Which among the following is the highest peak of Odisha? ନିମ୍ନଲିଖିତମାନଙ୍କ ମଧ୍ୟରୁ ଉଚ୍ଚତମ ପର୍ବତଟି କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଦେଓମାଳି। ଦେଓମାଳି ପର୍ବତଟି ହେଉଛି ଓଡ଼ିଶାର ସବୁଠାରୁ ଉଚ୍ଚତମ ପର୍ବତ। ଏ କେତେ ମିଟର? 1672 ମିଟର ଏହାର ଉଚ୍ଚତା। ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? କୋରାପୁଟ। କୋରାପୁଟ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ମାଲ୍ୟଗିରିଟା ଦେଖନ୍ତୁ, ମାଲ୍ୟଗିରିଟା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଅନୁଗୁଳ। ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ମାଲ୍ୟଗିରିଟା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which type of soil cover the largest area of Odisha? ଆମ ଓଡ଼ିଶାରେ ଲାର୍ଜେଷ୍ଟ, ସବୁଠାରୁ ଅଧିକ କେଉଁ ସଏଲ୍ଟା, କେଉଁ ମୃତ୍ତିକାଟା ଦେଖାଯାଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି option number B, red soils. Red ସଏଲ୍ଟା ବହୁତ ପରିମାଣରେ ଆମ ଓଡ଼ିଶାରେ ଦେଖାଯାଇଥାଏ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 8, Salandi and Matali Salandi and Matai are the important tributary of which river? Salandi ଏବଂ ମାଟାଇ କେଉଁ ନଦୀର ଏକ ଶାଖା ନଦୀ? କେଉଁ ନଦୀର ଶାଖା ନଦୀ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ବୈତରଣୀ। ବୈତରଣୀର ଶାଖା ନଦୀ ଦୁଇଟା ହେଉଛି ସାଳନ୍ଦୀ, ଆଉ ଗୋଟେ କ'ଣ? ମଟାଇ। ବୈତରଣୀର ଦୁଇଟି ଶାଖା ନଦୀ ସାଳନ୍ଦୀ ଏବଂ ମାଟାଇ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ। Which among the following is wetlands of international importance under the Ramsar Convention situated in Odisha? ଏମାନଙ୍କ ମଧ୍ୟରୁ କେଉଁ ୱେଟଲ୍ୟାଣ୍ଡଟା ରାମସାର କନଭେନସନ୍ ଭିତର ଦେଇ ପ୍ରବେଶ ହୋଇଅଛି? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଚିଲିକା। ଚିଲିକା ଦେଇ ପ୍ରବେଶ ହୋଇଅଛି, ରାମସାର ଚିଲିକା ଭିତରେ ଦେଇ ପ୍ରବେଶ ହୋଇଅଛି। ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ, ଚିଲିକା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ। Odisha Forest Development Corporation, OFDC, was established in which year? କେଉଁ ମସିହାରେ OFDCଟି ସ୍ଥାପିତ କରାଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, 1990 ମସିହାରେ ସ୍ଥାପନ କରାଯାଇଥିଲା OFDCଟି। OFDCର ଫୁଲ୍ ଫର୍ମ କ'ଣ ଅଛି? OFDCର ଫୁଲ୍ ଫର୍ମ ହେଉଛି ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍। ତ ଫ୍ରେଣ୍ଡସ୍, ଆଜିର ଏଇ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଠି ଶେଷ ହେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।